ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମରେ ତୁମେ ଦୟା ସାଗର, ପ୍ରେମରେ ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ, ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜର। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜର। ହୃଦୟରେ ତୁମେ ଦୟା ସାଗର, ହୃଦୟରେ ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବି ଯୋଉଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବି ଯୋଉଦିନ, ସେ ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପ୍ରେମିକ ଈଶ୍ୱର ଦୟା ସାଗର, ପ୍ରେମିକ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। Thank you.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖିଲୁ, ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ ଜଣେ କଲେଜର ଟିଚର ଆଉ ସେଠାରେ ଥିବା ଷ୍ଟୁଡେଣ୍ଟମାନଙ୍କ ଉପସ୍ଥିତିରେ ଯେତେବେଳେ ଗୀତ ପ୍ରତିଯୋଗିତା ଥିଲା, ଆଉ ସେ ଭାଇ ମଧ୍ୟ ସେଠାରେ ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କେ ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା ଏହି ଗୀତକୁ ଗାଇ ସେଠାରେ ସେ ସମସ୍ତ କଲେଜ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ସମ୍ମୁଖରେ ଗୀତ ଗାଇଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ କୌଣସି ମୁହୂର୍ତ୍ତରେ ଆମେ କୌଣସି ଜାଗାରେ ଅଛୁ, ଆମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଗୀତ ଗାନ କରିବା ଆବଶ୍ୟକ ଅଟେ। ଆମେମାନେ ଏହି ପ୍ରକାରେ ଅନେକ ମୋମେଣ୍ଟକୁ ସାମ୍ନା କରୁଅଛୁ କଲେଜ ସମୟରେ କିମ୍ବା ନିଜର ପର୍ସନାଲ ଲାଇଫରେ। ଅନେକ ପରିସ୍ଥିତିରେ ଆମେ ପଡ଼ି ଆମେମାନେ ଅନେକ ସମୟରେ ପରମେଶ୍ୱରଙ୍କୁ ଭୁଲି ଯାଇଥାଉ। କିନ୍ତୁ ଏଠାରେ ଜଣେ କଲେଜ ଛାତ୍ର ଜଣକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଗୀତ ଗାଇଲେ ଆଉ ପ୍ରଭୁଙ୍କ ମହିମା ମଧ୍ୟ ହେଲା, ଆଉ ତାଙ୍କେ ମଧ୍ୟ ସେଠାରେ ଗୀତ ଗାଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଯୁବାପିଢ଼ି ଅଛନ୍ତି ଯେଉଁମାନେ ସାଂସାରିକ ଗୀତରେ, ସାଂସାରିକ ଦୁନିଆର ଗୀତରେ ସେମାନେ ମାତି ଅଛନ୍ତି ଆଉ ଆଧୁନିକ ଫିଲ୍ମ ଗୀତ, ରୋମାଣ୍ଟିକ ଗୀତ ଗୁଡ଼ିକ ସେମାନେ ଶୁଣି ନିଜର ବହୁମୂଲ୍ୟ ଜୀବନକୁ ବେକାରେ କାଟୁଅଛନ୍ତି। ମୁଁ ଆଜି ଆପଣ ସମସ୍ତଙ୍କୁ କହିବି, ଆପଣ ସର୍ବଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କର। ପରମେଶ୍ୱରଙ୍କ ବାକ୍ୟ କୁହେ, କେହି ଯେବେ ଦୁଃଖ ଭୋଗ କରେ ତେବେ ସେ ପ୍ରାର୍ଥନା କରୁ, ଆଉ କେହି କେବେ ଆନନ୍ଦିତ ତେବେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରୁ। ମୋର ପ୍ରିୟମାନେ, ଆମମାନଙ୍କ ଜୀବନ ଦ୍ୱାରା କେବଳ ପରମେଶ୍ୱରଙ୍କର ମହିମା ହେବା ଆବଶ୍ୟକ ଅଟେ।
ତେବେ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ କୌଣସି ଜାଗାରେ ଥାଆନ୍ତୁ, ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଗୀତ ଗାଆନ୍ତୁ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଆମେ ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ବହୁତ ଆବଶ୍ୟକ ଅଟେ। ତେବେ ମୁଁ ଚାହିଁବି, ଆପଣମାନେ ଯଦି କଲେଜ ପଢ଼ୁଅଛନ୍ତି କିମ୍ବା ଆପଣଙ୍କର ସାଙ୍ଗମାନେ କଲେଜରେ ପଢ଼ୁଛନ୍ତି, ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସେମାନେ ଯେ ପ୍ରକାରେ କେବଳ ନାଚ ଗୀତ ପ୍ରଭୁଙ୍କ ଗୀତରେ ଆଉ ପ୍ରଭୁଙ୍କ ମହିମା ଉଦ୍ଦେଶ୍ୟରେ କରିବେ, ଏଇଥିପାଇଁ ସେମାନେ ଯେ ପ୍ରକାରେ ମୋଟିଭେଟ୍ ହେଇପାରିବେ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।